ଆଜିଠାରୁ ଏ ମିଛୁଆ ରାଧୁଆ ଗପ ସରିଲା।
ବାଟୋଇ ତା ନିଜ ବାଟ ନିଜେ ଭୁଲିଲା।
ରାଜ, ରାଜ, କଣ ଇଡିୟଟ, ଡାକିଲେ ଜବାବ ନାହିଁ।
କଣ ହେଲା? କାହିଁକି ଡାକୁଥିଲ?
ଆରେ ବେଦୀ ପୁରା 2 ଲକ୍ଷ ଟଙ୍କା ଥୋଇ ମୁଁ ମାଧବ ସହିତ କଥା ହେବାକୁ ଗଲି, ଫେରି ଆସି ଦେଖେ ତ ଟଙ୍କା ନାହିଁ। ତମେ ଦେଖିଛ?
ମୁଁ କେମିତି ଦେଖିବି? ମୁଁ ତ ଠାକୁର ଘରେ ଥିଲି।
ତାହେଲେ ଟଙ୍କାଟା ନେଲା କିଏ? ଓ ବୁଝିଗଲି, ଏସବୁ ସେଇ ରାଜର କାମ।
ତମେ କାହାକୁ କଣ କହିଯାଉଛ? ତମେ ଭୁଲି ଯାଉଛ ରାଜ ହଉଛି ଜଣେ ଡକ୍ଟର, ତା ପାଖରେ ଟଙ୍କାର ଅଭାବ ନାହିଁ।
ଆରେ ଲକ୍ଷ୍ମୀ ଆଉ କୁବେରକୁ ଛାଡ଼ିଦେଲେ ଏ ଦୁନିଆର ଜଣେ ବି କେହି ନାହିଁ ତାର ଟଙ୍କା ଦରକାର ପଡିନି।
ତାହେଲେ ଯାଅ ରାଜକୁ ପଚାର। ଏମିତି ମଣିଷ ତମେ? ସେ ଗାଇଡକୁ ତମେ ଯେତିକି ବିଶ୍ୱାସ କରୁଛ, ନିଜ ପୁଅ ଉପରେ ତମର ସେତିକି ବିଶ୍ୱାସ ନାହିଁ।
କଣ ହେଇଛି ମମି, ପାଟି କରୁଛ?
ତୁ କୁଆଡେ ତୋ ଡାଡଙ୍କ ବ୍ୟାଡ ଉପରୁ 2 ଲକ୍ଷ ଟଙ୍କା ନେଇଛୁ?
ଏକଥା ଡାଡ କହୁଛନ୍ତି?
ଆରେ ନାଇଁ ନାଇଁ, ମୋର କହିବା କଥା କଣ ହେଲା କି, କାଳେ ଯଦି କିଛି ଦରକାର ପଡିଥିବ ନେଇଥିବି।
ଏମିତି କୌଣସି ଦିନ ନାହିଁ ଯୋଉଦିନ ମୋର ଟଙ୍କା ଦରକାର ପଡ଼ିଛି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। କାହିଁକି ବା ଠିଆ ହେବି? ଦରକାର ବେଳେ ତ ମୋ ମମି ମନ ଇଚ୍ଛା ଧରାଇ ଦିଅନ୍ତି ନା। ଆପଣ କୁହନ୍ତୁ ଡାଡ, କାଲି ଯଦି ଟଙ୍କା ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଯାଇନି, ଆଜି କାହିଁ ରୁମ୍ ଭିତରେ ବସିବି? ଅତୀତ ଅନେକ ଦୂରକୁ ଫେରିଗଲାଣି ଡାଡ। ଆଜିକାଲି ମମି ବି ମୋର ଆଉ ଦରକାର ପଡୁନାହାନ୍ତି, କାହିଁକି ନା ମୁଁ ଚୁଟକିରେ ଟଙ୍କା ଇନକମ୍ କରିପାରେ।
ଜାଣିଛି, କଷ୍ଟମଷ୍ଟେ ମେଡିକାଲ ପାସ୍ ଆଉଟ। ଏଇ ମାଧବୀ ଦେବୀଙ୍କ ବାଧ୍ୟବାଧକତାରେ ମୋ ତୋ ପାଇଁ ଗୋଟେ ନର୍ସିଂ ହୋମ ଖୋଲିଦେଲି। ଆରେ ଯୋଉ ନର୍ସିଂ ହୋମ ପେସେଣ୍ଟ ଆସନ୍ତିନି, ସେଥିରେ ତୁ ଚୁଟକିରେ ଟଙ୍କା ଇନକମ କରୁଛୁ।
ତମ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ତମେ ଏବେ ବି ରାଜକୁ ସନ୍ଦେହ କରୁଛ। ହେଲେ ତମେ ଭୁଲି ଯାଉଛ ରାଜ ହଉଛି ଆମର ଏକମାତ୍ର ପୁଅ, ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଉତ୍ତରାଧିକାରୀ। ସିଏ ମାଗିଦେଲେ ଟଙ୍କାର ବର୍ଷା ହବ, ସିଏ ପୁଣି ଚୋରି କରିବ।
ଓହୋ ମାଧବୀ, ମୁଁ ତମ କଥାଟା ବୁଝୁଛି, ତଥାପି
ପ୍ଲିଜ ଡାଡ, ପ୍ଲିଜ, ଆପଣ ମତେ ଆଉ ଆଘାତ ଦିଅନ୍ତୁନି। ମୋର ସାମାଜିକ ସମ୍ମାନ ଅଛି। ଆପଣ ଯଦି ମତେ ଏମିତି ଛୋଟ ନଜରରେ ଦେଖିବେ, ତାହେଲେ ଘର ଆଗରୁ ସେ ନେମ୍ ପ୍ଲେଟଟା କାଢି ଦିଅନ୍ତୁ, କାହିଁକି ନା ଡକ୍ଟର ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗିବ, ଲାଜ।
Raj, relax Raj, relax. ଆରେ ମାଧବୀ ଦେଖିନି, ତୁ ନେଇନୁ, ତାର ଟଙ୍କାରେ କଣ ଡେଣା ଲାଗିଥିଲା ଯେ ଉଡ଼ିଗଲା?
ଭଲ, ଇଏ ଟଙ୍କାରେ ଡେଣା ଲାଗିଗଲେ ବ୍ୟାଙ୍କ ATM ରହିବଟି, ପୁରା ବା ସଫା ହେଇଯିବ। ଓଡ଼ିଶା ଏମିତି ଏକ ରାଜ୍ୟ ଯେ ତାର ସବୁ କାନ୍ଥରେ କଣା। ମୁଁ ଭାବୁଛି ସେଇ କଣା ବାଟ ବୋଧେ ଟଙ୍କା ଗଳି ପଳେଇଥିବ।
ଇଡିୟଟ, ଏତିକି ବେଳେ ବିରକ୍ତ କରିବାକୁ ଚାଲି ଆସିଲା।
ମୁଁ ବିରକ୍ତ କରିବାକୁ ଆସିନି ଭଣେ ମହାଶୟ, ବରଂ ଆପଣଙ୍କୁ ଅବଗତ କରିବାକୁ ଆସିଛି ଯେ ଟଙ୍କାଟା ଏଇ ଘର ଭିତରେ ଅଛି, ଆଉ ଆପଣଙ୍କର ଅତି ବିଶ୍ୱସ୍ତ ପର୍ସନ ଲୋକ ସେ ଟଙ୍କାଟାକୁ ହଡ଼ପ କରିଛି।
ଆରେ କାହାକୁ ତୁ ସନ୍ଦେହ କରୁଛୁ? କିଏ ନେଇଛି ସେ ଟଙ୍କା?
ମତେ ଭାରି ଡର ଲାଗୁଛି।
ଆରେ କହ,
ଆପଣ କହିଲେ ମୋର ବିଶ୍ୱାସ, ମୋର ବିଶ୍ୱାସ,
ଆରେ କହ,
ମୋର ବିଶ୍ୱାସ ହଉଛି ସେ ଟଙ୍କା ରାଧୁଆ ଯାଇଛି।
ଆରେ କହୁନୁ କାହିଁକି? Shut up! ଏ ବଙ୍ଗଳାର ଚାକର ପୂଜାରୀ ଠାରୁ ଆରମ୍ଭ କରି ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି। ଆରେ ଯାହାକୁ ବାଦ ସମସ୍ତଙ୍କୁ ଅବିଶ୍ୱାସ କରିହବ, ସେ ଜଣକ ମୋ ରାଧା। ଆରେ ସମୁଦ୍ର ଶୁଖିଯିବା କଥା କହିଲେ ମୁଁ ତତେ ବିଶ୍ୱାସ କରିଯିବି, ହେଲେ ମୋ ରାଧା ଭୁଲ କରିବ ଏ କଥା ମୁଁ ଜମା ବିଶ୍ୱାସ କରିପାରିବିନି।
ଏତେ ବିଶ୍ୱାସ ଭଲ ନୁହଁ।
ଏ ବିଶ୍ୱାସ ମଲା ପର୍ଯ୍ୟନ୍ତ ରହିବ।
ଈଶ୍ୱର କରନ୍ତୁ ତମ ବିଶ୍ୱାସ ଏମିତି ଅତୁଟ ରହୁ। ତଥାପି ସାମ୍ନାରେ ମୁଁ କଥାଟା ରାଧୁଆକୁ ପଚାରିବା ପାଇଁ ଚାହେଁ। ରାଧୁଆ, ରାଧୁଆ!
ଆସୁଛି ମା।
ମମି,
ମା, ମତେ କାହିଁ ଡାକିଲେ?
ମାନବ ମହାପାତ୍ର ବିଶ୍ୱାସର ପରୀକ୍ଷା ନେବାକୁ ଡାକିଛି।
ଯେତେ ଇଚ୍ଛା ସେତେ ପରୀକ୍ଷା ନିଅ ମାଧବୀ। ସୁନାକୁ ବାରମ୍ବାର ଆଉଟିଲେ କିଛି ଫରକ ପଡ଼ିବନି, ବରଂ ସେ ବେଶୀ ଚିକ୍ ଚିକ୍ କରିବ।
ଅଲରାଇଟ୍, ସେ ବ୍ୟାଗ ଖୋଲ।
କାହିଁକି ମା? ଇଏ ତମେ କି ପରୀକ୍ଷା ନେବାକୁ ଚାହୁଁଛ?
ଆବେ ସେ ବ୍ୟାଗ ଖୋଲେ।
ନାଇଁ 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 ନାଇଁ
ଆବେ ହେ ଇଡିୟଟ, ଆବେ ଟଙ୍କାଟାକୁ ବ୍ୟାଗରେ ଧରିକି ବୁଲୁଛୁ, ମୋ ପୁଅଟି ଚୋର ହେଇସାରିଲାଣି। ଆବେ କାହିଁ ସେ ଘର ଭିତରକୁ ଯାଇଥିଲୁ? ଆବେ ସେ ଘର ଭିତରକୁ ଯିବା ପାଇଁ ତୋର ସାହସ ହେଲା କେମିତି ବେ? ଦେଖିପାରୁଛ, ଦେଖିପାରୁଛ ମିଷ୍ଟର ମହାପାତ୍ର, ତମ ସୁନାଟା କେମିତି ଚକ୍ ଚକ୍ କରୁଛି?
ଦେଖୁଛି ମାଧବୀ, ସତଟାକୁ ମୋ ଆଖି ସାମ୍ନାରେ ଦେଖୁଛି, ତଥାପି ବିଶ୍ୱାସ କରିପାରୁନି। କହ ରାଧା, ତୁ କଣ ସତରେ ଟଙ୍କା ଚୋରି କରିଛୁ? ଆବେ କହ ବେ।
ନାଇଁ, ମୁଁ ଚୋରି କରିଛି। ହଁ ହଁ, ମୁଁ ଟଙ୍କା ଚୋରି କରିଛି। ଏତେ ଗୁଡ଼ା ଟଙ୍କାର ଆବଶ୍ୟକତା ପଡ଼ିଲା ଯେ ମୁଁ ଯୋଗାଡ଼ କରିପାରିଲିନି ବାପା। କଣ ଆଉ କରିଥାନ୍ତି? ଶେଷରେ ମୁଁ ଏଇ ରାସ୍ତା ବାଛି ନେଲି ବାପା, ମୁଁ ଏଇ ରାସ୍ତା ବାଛି। ମୁଁ ଜାଣେ ବାପା, ଏକଥା ଶୁଣି ସାରିବା ପରେ ଅନ୍ୟମାନଙ୍କୁ ଯେତିକି କଷ୍ଟ ନ ହେଇଥିବ, ଆପଣଙ୍କୁ ଅଧିକ କଷ୍ଟ ହେଇଥିବ ବାପା। କାହିଁକି ନା ଆପଣଙ୍କର ଭରସା ଥିଲା ଆପଣଙ୍କ ପୁଅ ରାଧୁଆ ଏ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ନମ୍ବର ରଖି ପାସ୍ କରିବ ବୋଲି। ହେଲେ ମୁଁ ଫେଲ ହେଇଗଲି ବାପା, ମୁଁ ଫେଲ ହେଇଗଲି ବାପା। ଆରେ
ଏ ରାଧେ, ଆରେ ଆଉଥରେ ମୋ ମୁହଁକୁ ଚାହିଁକି କହିଲୁ, ତୁ ଏ ଟଙ୍କା ଚୋରି କରିଛୁ? ଆରେ କହ।
ଆରେ କହିଲି ତ ପରା ଟଙ୍କା ଚୋରି କରିଛି। ବାରମ୍ବାର ପଚାରୁଛନ୍ତି, ଏ ବାରମ୍ବାର ପଚାରିଲେ ମତେ ଲାଜ ଲାଗିବନି?
ଏଥର ବିଶ୍ୱାସ ହେଲା ତ? ବାରମ୍ବାର ମନା କରିବା ସତ୍ତ୍ୱେ ଗୋଟେ ଜାତି ଗୋତ୍ର ବିହୀନ ପିଲାକୁ ଆଣି ଏ ଘରେ ଆଶ୍ରୟ ଦେଲ। ଏଥର ଦେଖିଲ ତ, ତମେ ବିଶ୍ୱାସର ସେ କେମିତି ବିଷ ମିଶେଇଲା ଦେଖିପାରିଲ ତ? ଏଇଟାକୁ ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ବାହାର କରିଦେଇଥାନ୍ତି, ହେଲେ ମୁଁ ବାହାର କରିବିନି, କାହିଁକି ନା ତମେ ତାକୁ ବେଶୀ ଭଲ ପାଉଛ। ତ ନିଷ୍ପତ୍ତିଟା ତମ ଉପରେ ଛାଡ଼ିଦେଲି।
ଏ ମାଧବୀ, ମୋ କଥା ଟିକେ ଶୁଣ।
ରାଧୁଆର ଷ୍ଟାଣ୍ଡାର୍ଡ ଯାହା ଠିକ ସେ ସେଇଆ କରି, ତଥାପି ତାକୁ ଆଉଟ ହାଉସରେ ରଖିହବ? ଆପଣ ତ ଏମିତି ଅନେକ ଭିକାରୀକୁ ଥଇଥାନ କରିଛନ୍ତି, ଆଉ ରାଧୁଆ ଭଳି ଗୋଟେ ଭିକାରୀ ମୋ ଭୟରେ ରହିବ, କିଛି ଅସୁବିଧା ହେଇଯିବନି? କଣ ଠିକ କହିଲି ନା ମାଇ ଡିଅର ଡଟ୍?
ବୁଝିଲ ଭେଣେଇ ମାସ, ଏ ମା ପୁଅ ଦି ଜଣଙ୍କର ବୁଦ୍ଧି ସୁଧି ବୋଲି କିଛି ନାହିଁ ରେ। ଇଏ କହୁଛି ଆଉଟୁ ହାଉସରେ ରଖ, ସିଏ କହୁଛି ଘରୁ କାଢିଦିଅ। ନା, ଜମା ସେମାନଙ୍କ କଥା ଶୁଣନା। ଆଜିଠାରୁ ଏ ରାଧୁଆଟାକୁ ରୀତିମତ ପାଖରେ ଶୁଆଇ ପକା। ହଁ, ସିଏ ତ ଆଉ ତମ ପକେଟ କାଟିବନି ନା, ଡାଇରେକ୍ଟ କଲିଜା କାଟିବ।
ଛି ରେ ଗାଇଡି।
ଆରେ ରାଧା, ଆରେ ଶୁଣିଯା ଟିକେ ମୋ କଥା। ଆରେ ରାଧା, ତୋ ବାପା ମା ତତେ ଫୋପାଡ଼ି ଦେଇ ଯାଇଥିଲେ। ଆରେ ଯୋଉଠି ତୁ ରାହତରେ କାନ୍ଦୁଥିଲ, ଠିକ ସେଇଠି ଗୋଟେ କୁକୁର ଛୁଆଟା ବି କୋଳରେ କାନ୍ଦୁଥିଲା। ଆରେ ଯାର ମା ଉପରେ ଗାଡି ଚଢି ଯାଇଥିଲା। ହେଲେ ଆଜି ଭାବୁଛି ତତେ କୋଳେଇ ନେବା ବଦଳରେ ମୁଁ ଯଦି ତାକୁ କୋଳେଇ, ଆରେ ଯେତେ କେୟାର ତୋର ନେଲେ ସେତେ କେୟାର ଯଦି କୁକୁରର ନେଇଥାନ୍ତେ, ସେ ମଣିଷ ଏମିତି ବେଇମାନ କରିନଥାନ୍ତା, ଜୀବନ ସାରା ମୋ ଘର ଜଗିଥାନ୍ତା।
ବାପା, ତମେ ମତେ ଶେଷରେ କୁକୁର ଠାରୁ ହୀନ କରିଦେଲ।
ଜାଣିଛୁ, ଆରେ ଏଇ ମାଧବୀ ଯେତେବେଳେ ତତେ ଫୋପାଡ଼ି ଦେ, ଆରେ ରାଜମୋର ଅମୃତ ବର୍ଷା କରୁଥିଲା। ଆରେ ମୁଁ ତତେ କଣ କୁଆଡେ ଚାମଚରେ କ୍ଷୀର ପିଆଇ ଦଉଥିଲେ। ଆରେ ଭୋକରେ ଆଉଟୁ ପାଉଟୁ ହେଇ ଶୋଇ ପଡ଼ିଲେ, ନିଦରୁ ଉଠାଇ ମୁଁ ତତେ ଖୁଆଇ ଦଉଥିଲେ। ଆରେ ତୋର ସ୍କୁଲ ଟାଇମ ହେଇଗଲେ ଟିଫିନ ବକ୍ସ, ପାଣି ବୋତଲ ମୁଁ ରେଡି କରୁଥିଲି। ଆରେ ଏତେ ସବୁ କରିସାରିଲା ପରେ ଶେଷରେ ତୁ ମତେ ଏଇ ପୁରସ୍କାର ଦେଲୁ, ଏଇ ପୁରସ୍କାର ଦେଲୁ ମତେ। କାହିଁକି ଏମିତି କାମ କଲେ? କହ, କାହିଁକି ଏମିତି କଲୁ?
କାହିଁକି ଆପଣ ମୋ ରାଧା ଭାଇକି ବାଡ଼ଉଛନ୍ତି? ମମ୍ ତାକୁ ଖାଇବା ପାଖରୁ ଉଠେଇ ଦବ ଆଉ ରାଜ ଭାଇ ତାକୁ ଚାକର ଭଳି ବିହେଭ କରିବ, ଆପଣ ତାକୁ ମାଡ଼ ମାରିବେ କାହିଁକି ଡ୍ୟାଡ୍? ମୋ ରାଧା ଭାଇ ଭାଗ୍ୟରେ କଣ ଏଇଆ ଲେଖା ଅଛି?
ମୋ ସହିତ ଯୁକ୍ତି କରନା ରାଣୀ, ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ରାଧା ବା ଏଇ ମୁହୂର୍ତ୍ତରେ ଘରୁ ବାହାରିକି ଯିବ, ଏବେ ବାହାରିକି ଯିବ ସେ।
ରାଧା ଭାଇକୁ ଯଦି ଏ ଘରୁ ବାହାର କରିଦେବାର ଥିଲା ତାହେଲେ ତାକୁ ଏ ଘରକୁ ଆଣୁଥିଲେ କାହିଁକି? ସେଦିନ ଯଦି ରାଧା ଭାଇ ପ୍ରତି ଏତେ ଆସକ୍ତି ଥିଲା, ଆଜି ଏତେ ଘୃଣା କଣ ପାଇଁ? ଆ ପଛରେ ତ କିଛି ଗୋଟେ କାରଣ ଥିବ।
କାରଣଟା ଏୟା ଯେ ଏଇଟା ମୋ ବେଡ ଉପରୁ 2 ଲକ୍ଷ ଟଙ୍କା ଚୋରି କରିছে।
ସିଏ ଟଙ୍କା ଚୋରି କରୁଛି ବୋଲି ଆପଣଙ୍କୁ କିଏ କହିଛି?
ସେ ନିଜେ କହିଛି ଆଉ ସମସ୍ତଙ୍କ ସାମ୍ନାରେ ବି କହିଛି।
ମିଛ କହିଛି ସିଏ। ରାଜ ଭାଇକି ବଞ୍ଚିବା ପାଇଁ ସେ ଡାହା ମିଛ କହିଛି। ଆପଣଙ୍କ ବେଡରୁମରୁ ଟଙ୍କା ଚୋରି କଲା ବେଳେ ଆପଣ ଯଦି ଏଠି ଆସି ପାଟି କରୁଥିଲେ କାଳେ ସେ ଧରା ପଡିଯିବ, ସେଇ ଭୟରେ ସେ ରାଧା ଭାଇର ଶରଣ ପଶିଲା। ଆଉ ମୁଁ ମୋ ରାଧା ଭାଇ କିବା ମୁଁ କଣ କହିବି? ସିଏ ତା ପର ଲାଗି ବଳି ଖାଇବା ପାଇଁ ନିଜ ବେକ ଦେଖେଇ ଦବ। ଆଉ ଆଜି ବି ଠିକ ସେଇଆ କଲା ସିଏ।
କଣ କହିଲୁ ରାଣୀ?
ହଁ ଡାଡ, ରାଧା ଭାଇ ଭଳି ପୁଅ ଏ ଦୁନିଆରେ ସବୁ ବାପା ମାନଙ୍କୁ ମିଳେନି। ମୋ ରାଧା ଭାଇ ଆପଣ କାହିଁକି ପାଇଛନ୍ତି ଜାଣିଛନ୍ତି ଡ୍ୟାଡ? ଆପଣ ନିଶ୍ଚୟ ବୋଧେ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ, ଯୋଉଥିପାଇଁ କି ମୋ ରାଧା ଭାଇ ଆପଣଙ୍କୁ ବାପା ବୋଲି ଡାକୁଛି। ଆଉ ଆଜି ଯଦି ସିଏ ଘର ଛାଡିକି ଚାଲିଯାଏ ତାହେଲେ ମୁଁ ଜାଣିବି ଆପଣଙ୍କର ସବୁ ପୁଣ୍ୟ ସରିଗଲା। ଆଉ ଆଜିଠାରୁ ମୋ ରାଧା ଭାଇ ଆପଣଙ୍କୁ କେବେ ବି ବାପା ବୋଲି ଡାକିବନି, କେବେ ବି ନୁହଁ।
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୋର ମରିଯିବା ଉଚିତ ଥିଲା। ଏ ଟିକେ ପୂର୍ବରୁ କହୁଥିଲେ, ଆରେ ମୋ ପରି ବାପର ପୁଅ ହବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ। ଆରେ ଏବେ କଣ ହচ্ছে? ଆରେ ତୋ ପରି ପୁଅର ବାପା ହବାକୁ ମୋର ଷ୍ଟାଣ୍ଡାର୍ଡ ନାହିଁ।
କାହିଁକି ସେମିତି କହୁଛନ୍ତି ବାପା? ଏଇ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ମୋ ଷ୍ଟାଣ୍ଡାର୍ଡଟା କୁକୁରଠାରୁ ହୀନ ବୋଲି। ମତେ କୋଳକୁ ନବା ବଦଳରେ ସେଦିନ ଆପଣ ସେଇ କୁକୁରଟାକୁ କୋଳେଇ ନବାର ଥିଲା। ସେତିକି ହେଇଥିଲେ ଏ ରାଧା ଆଜି ଆଉ ଆପଣଙ୍କର ଘରେ ନଥାନ୍ତା ବାପା।
ଚୁପ୍ କର। ଆରେ ମୋରି କଥା କହି ମତେ ଫେରେଇ ଦଉଛୁ? ଏ ରାଧା, ତୁ କାହିଁକି ମିଛ କହୁଥିଲୁ କହିଲୁ? କଣ ପାଇଁ ମିଛ କହୁଥିଲୁ?
ମିଛୁଆ ରାଧୁଆ, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି ବାପା। ଛେଳିକୁ ବାଘ ଖାଇ ଯିବାର କଥା କହି ରାଧୁଆଟା ମିଛରେ ଗାଁ ଲୋକଙ୍କୁ ଠକି ଚାଲିଥିଲା। ଯେମିତି ମୁଁ ଆପଣଙ୍କୁ ଠକି ଦେଇଛି ବାପା। ହେଲେ ଆମ ଉଭୟଙ୍କ ଭିତରେ ଏତିକି ଫରକ ଯେ ସେଦିନ ସେ ରାଧୁଆ ମିଛ କଥା କହି ଗାଁ ଲୋକଙ୍କର ମଜା ନଉଥିଲା, ହେଲେ ଆପଣଙ୍କ ପୁଅ ରାଧୁଆ, ଆପଣଙ୍କ ପୁଅ ରାଧୁଆ ମିଛ କଥା କହି ନିଜ ଭାଇକୁ ବଞ୍ଚେଇ ଦେଇଛି ବାପା। ସେଦିନ ସେ ରାଧୁଆ ମିଛ କଥା କହି ମହାପାପ କରୁଥିଲା, ଯୋଉଥିପାଇଁ ସତ ସତିକା ବାଘ ଆସି ତା ଛେଳିକୁ ଖାଇ ଯାଇଥିଲା। ହେଲେ ଆପଣଙ୍କ ପୁଅ ରାଧୁଆ ମିଛ କଥା କହି ମହାପୁଣ୍ୟ କରିଥିଲା ବାପା, ଯୋଉଥିପାଇଁ ତା ବାପା ହାତରୁ ଆଜି ତାକୁ ମାଡ଼ ଖାଇବାକୁ ପଡିଲା।
ରାଧା, ତୁ ବନ୍ଦ କରେ ରାଧା, ତୁ ବନ୍ଦ କରେ।
କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି ବାପା? ମୁଁ ଆପଣଙ୍କର ଏଇ ହାତରୁ କ୍ଷୀର ଭାତ ଖାଇଛି, ଚକୋଲେଟ ଖାଇଛି, ଆଇସ୍କ୍ରିମ ଖାଇଛି, ହେଲେ ମାଡ଼ ଖାଇନଥିଲି ବାପା। ଆଜି ଘର ଯିବା ବେଳେ ସେତକ ବି ମୋର ପୂରଣ ହେଇଗଲା ବାପା। ମୋର କିଛି ମନେ ପଡୁ କି ନ ପଡୁ, ମୁଁ ଯୋଉଠି ଥାଏ ଯେମିତି ଥାଏ, ଆପଣଙ୍କର ଏଇ ମାଡ଼ ମୋର ନିଶ୍ଚୟ ମନେ ରହିବ ବାପା, ମୋର ନିଶ୍ଚୟ ମନେ ରହିବ।
ଆରେ କାହିଁକି ମନେ ପଡିବ? ଏ ବାପାଟା ଭୁଲ କରିଦେଲା ବୋଲେ?
ନାଇଁ ବାପା, ନାଇଁ ନାଇଁ ନାଇଁ। ଯୋଉ ବାପ ତା ପୁଅକୁ ବେଶୀ ଭଲ ପାଏ, ତାକୁ ସେ ବେଶୀ ଶାସନ କରେ। ମୁଁ ଆଜି ଖାଇସାରିବା ପରେ ବେଶ ଭଲ ଭାବରେ ବୁଝିଗଲି ବାପା, ଆପଣ ରାଜ ଆଉ ରାଣୀ ଅପେକ୍ଷା ମତେ ବେଶୀ ଭଲ ପାଆନ୍ତି। ବାପା, କୁହନ୍ତୁ ତ, ଆପଣ ମତେ ବେଶୀ ଭଲ ପାଆନ୍ତି ନା? କୁହନ୍ତୁ ବାପା, ଏ ଆପଣ ମତେ ବେଶୀ ଭଲ ପାଆନ୍ତି କି ନା?
ଭଲ ପାଏ ରେ ରାଧା, ବହୁତ ଭଲ ପାଏ ରେ ରାଧା, ବହୁତ ଭଲ ପାଏ। ରାଣୀ କଣ କହିଗଲା ଶୁଣିଛୁ? ଆରେ କୋଉ ଜନ୍ମରେ କିଛି ପୁଣ୍ୟ ଥିଲା ବୋଲି ଆରେ ଏ ଜନ୍ମରେ ତୁ ମତେ ବାପା ବୋଲି ଡାକୁଛୁ ରେ। ଆରେ ତୁ ଚାଲିଗଲେ ଏ ଷ୍ଟାଣ୍ଡାର୍ଡଲେସ୍ ବାପରେ ସବୁ ପୁଣ୍ୟ ସରିଯିବ ରେ ରାଧା। ମୁଁ ମରିଯିବି ରେ ରାଧା, ତୋ ବିନା ମୁଁ ମରିଯିବି।
ନାଇଁ ବାପା, ନାଇଁ ନାଇଁ ବାପା, ନାଇଁ ନାଇଁ ନାଇଁ। ସମସ୍ତଙ୍କ ସାମ୍ନାରେ ଛୋଟ ହୋଇସାରିବା ପରେ, ଆପଣ ଏ ଘରୁ ମତେ ବାହାରି ଯିବାକୁ କହିସାରିବା ପରେ ମୁଁ କେମିତି ରହିବି ବାପା? ମୁଁ ଏ ଘରେ ମୁହୂର୍ତ୍ତେ ରହିଲେ ମୁଁ ବି ମରିଯିବି ବାପା। ରାଧା, ବୋଧହୁଏ ବାପା ଏ ଜନ୍ମରେ ମୋର ଏଇଟା ଶେଷ ଦେଖା। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ସବୁ ଜନ୍ମ ପାଇଁ ମତେ ଏଇଭଳି ଗୋଟେ ଘର ମିଳୁ, ଯୋଉଠି ମୁଁ କ୍ଷୀର ଟୋପାଏ ପାଇଁ ଡହଳ ବିକଳ ହଉଥିବି। ରାତିରେ ନ ଖାଇ ନ ପିଇ ଏମିତି ଶୋଇ ପଡ଼ିଲେ ଆପଣ ମତେ ଆସି ନିଦରୁ ଉଠେଇ ଖୁଆଇ ଦଉ, ଆଉ ଭୁଲ କଲେ ଆପଣ ମତେ ମାଡ଼ ମାରି ଶାସନ କରୁଥିବେ। ମୁଁ ଜୀବନ ସାରା ଆପଣଙ୍କର ଏଇ ମାଡ଼କୁ ମନେ ରଖିପାରିବି। ବାପା, ମୁଁ ଆସୁଛି ବାପା, ମୁଁ ଆସୁଛି। ଆଉ ଏ ଘରେ କେହି ବି ମିଛ କହିବେନି, ଏ ଘରେ ଆଉ କେହି ମିଛ କହିବେନି ବାପା। କାହିଁକି ନା ଆଜିଠାରୁ ଏ ମିଛୁଆ ରାଧୁଆ ଗପ ସରିଲା।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ କି ପୁଣ୍ୟ ପାଇଲୁ, ତୁ ମିଛ କହିଲୁ କି ପୁଣ୍ୟ ପାଇଲୁ, ମିଛରେ ଦୁନିଆ ସିନା ତତେ ହସିଲା। ହାୟ ରେ ମିଛୁଆ ରାତୁଆ ଗପ ସରିଲା, ମିଛୁଆ ରାତୁଆ ଗପ ସରିଲା, ମିଛୁଆ ଗପ ସରିଲା, ମିଛୁଆ ଗପ ସରିଲା। ଦୁଃଖ ତୋର ପରବାସୀ ସୁଖ ପରଦେଶୀ ରେ, ଚାଲୁଥିବ ଅଳପ ତୁ ଝୁଣ୍ଟିବୁ ତୁ ବେଶୀ ରେ। ଦୁଃଖ ତୋର ପରବାସୀ ସୁଖ ପରଦେଶୀ ରେ, ଚାଲୁଥିବ ଅଳପ ତୁ ଝୁଣ୍ଟିବୁ ତୁ ବେଶୀ ରେ। ତୁ ମିଛ କହିଲୁ ତୁ ପୁଣ୍ୟ ପାଇଲୁ, ତୁ ମିଛ କହିଲୁ ତୁ ପୁଣ୍ୟ ପାଇଲୁ, ମିଛରେ ଦୁନିଆ ସିନା ତତେ ହସିଲା। ହାୟ ରେ।